କଟକ ନିଶ୍ଚିନ୍ତକୋଇଲି ଥାନା କଟକ ଚାନ୍ଦବାଲି ରାସ୍ତାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ଆଉ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ପୋଲିସ 2 ଜଣଙ୍କୁ ଏହି ମାମଲାରେ ଅଟକ ରଖିଥିଲା। ଘଟଣାରେ ସମୁଦାୟ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ପୂର୍ତ୍ତ ବିଭାଗର ଡାକବଙ୍ଗଳା ଓ ଏକ ତେଲ ଟାଙ୍କି ନିକଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। କଟକ ଗ୍ରାମାଞ୍ଚଳ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି। ଗତ ରାତିରେ ନିଶ୍ଚିନ୍ତକୋଇଲି, ମାହାଙ୍ଗା ଏବଂ ନେମାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଉଠାଇ ନେଇ ବିଭିନ୍ନ ଥାନାରେ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। କଟକ ନିଶ୍ଚିନ୍ତକୋଇଲି ଥାନା କଟକ ଚାନ୍ଦବାଲି ରାସ୍ତାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ଆଉ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ପୋଲିସ 2 ଜଣଙ୍କୁ ଏହି ମାମଲାରେ ଅଟକ ରଖିଥିଲା। ଘଟଣାରେ ସମୁଦାୟ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି କଟକ ବ୍ୟୁରୋ ଚିଫ୍ ଇମରାନ ଖାନ। ଇମରାନ, ଏ ପୁରା ଘଟଣା ଯାହା ଥିଲା ଏକ ସମ୍ବେଦନଶୀଳ ଘଟଣା ଏବଂ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏ 5 ଜଣଙ୍କ ମଧ୍ୟରୁ କୌଣସି ବି ଅଭିଯୁକ୍ତ କିଛି ବୟାନ ଦେଲାଣି କି ଏପର୍ଯ୍ୟନ୍ତ?
ସମୀର, ଏ ଯୋଉ ଲଜ୍ଜାଜନକ ଘଟଣା ଯୋଉ ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ଅଞ୍ଚଳରେ ଏବଂ ଏହି ଘଟଣାକୁ ନେଇକି କଟକ ଗ୍ରାମାଞ୍ଚଳ ପୋଲିସ ବେଶ ସମ୍ବେଦନଶୀଳ ମଧ୍ୟ ରହିଛି। ଯେହେତୁ କଟକ ଗ୍ରାମାଞ୍ଚଳ ଏସପି ବିନୀତ ଅଗ୍ରୱାଲ ନିଜେ ମଧ୍ୟ ଗତକାଲି ସେ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ ଏବଂ ତଦନ୍ତ ମଧ୍ୟ ଯେହେତୁ କରାଯାଉଛି, ଏଥିପାଇଁ 4 ଜଣିଆ ଟିମ୍ ମଧ୍ୟ ଗଠନ ହୋଇଛି। ବିଭିନ୍ନ ଥାନାର, ଗ୍ରାମାଞ୍ଚଳ ଥାନାର ଅଧିକାରୀମାନେ ମଧ୍ୟ ସେ ଟିମ୍ରେ ସାମିଲ ଅଛନ୍ତି। ଜଣେ ଡିଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ ଏହାର ତଦନ୍ତ ଯେହେତୁ କରାଯାଉଛି ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଅଟକ ରଖାଯାଇଛି, ଯେହେତୁ ସେମାନଙ୍କୁ ସନ୍ଦିଗ୍ଧ ବା ସେମାନଙ୍କୁ ସନ୍ଦେହ କରିକି ବର୍ତ୍ତମାନ ଅଟକ ରଖାଯାଇଛି। କାହିଁକିନା ଦେଖନ୍ତୁ, ଯେଉଁ ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ଯେତେବେଳେ ଚମ୍ପଟ ମାରିଥିଲେ ଅଭିଯୁକ୍ତମାନେ, ତାଙ୍କ ଭିତରୁ ଜଣଙ୍କୁ ମଧ୍ୟ ଗ୍ରାମବାସୀମାନେ କାବୁ ପୋଲିସ ଜିମା ଏବଂ ପୋଲିସ ତାକୁ ଯେହେତୁ ଅଟକ ରଖିଥିଲା ଏବଂ ତାକୁ ପଚରାଉଚରା କରିବା ପରେ ତାର ଯୋଉ ଅନ୍ୟ ସାଥୀ ଅଭିଯୁକ୍ତମାନେ ଥିଲେ, ତାଙ୍କ ସେ ସମ୍ପର୍କରେ ମଧ୍ୟ ପୋଲିସ ତାଙ୍କଠାରୁ ବୟାନ ମଧ୍ୟ ନେଉଛି ଏବଂ ସେହି ଆଧାରରେ ବିଭିନ୍ନ ସ୍ଥାନରେ ଚଢାଉ କରିକି ବର୍ତ୍ତମାନ ସେମାନଙ୍କୁ ଉଠାଉଛି ପୋଲିସ। ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଅଛି, 5 ଜଣଙ୍କୁ ନେଇକି ପୋଲିସ ପଚରାଉଚରା କରୁଛି ଯେ ପ୍ରକୃତରେ ସେମାନଙ୍କର ସେହି ଘଟଣାରେ ସମ୍ପୃକ୍ତି ଥିଲା ନା ନାହିଁ ଏବଂ ତାଙ୍କ ସହିତ ଆଉ କିଏ କିଏ ସେଥିରେ ମଧ୍ୟ ସାମିଲ ଥିଲେ। କାହିଁକିନା ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ଏହା ବେଶ ଲଜ୍ଜାଜନକ ଘଟଣା। ଯେତେବେଳେ ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁ ଗୋଟିଏ କାରରେ ସେମାନେ ସେଠି ବିଶ୍ରାମ ମଧ୍ୟ କରୁଥିଲେ, ଯେହେତୁ ସେମାନେ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ମଧ୍ୟ ଯାଉଥିଲେ, ବିଳମ୍ବିତ ରାତି ମଧ୍ୟ ସମୟ ଥିଲା ଏବଂ ସେମାନେ କିଛି ସମୟ ପର୍ଯ୍ୟନ୍ତ ବିଶ୍ରାମ କାରରେ କରିବା ସମୟରେ ଦୁର୍ବୃତ୍ତମାନେ
ନିଶ୍ଚିତ ଭାବରେ ପୋଲିସ ଅଧିକ ପଚରାଉଚରା କରୁଛି। କଟକ ନିଶ୍ଚିନ୍ତକୋଇଲି ଥାନା କଟକ ଚାନ୍ଦବାଲି ରାସ୍ତାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକ ନିଶ୍ଚିନ୍ତକୋଇଲି ଥାନା କଟକ ଚାନ୍ଦବାଲି ରାସ୍ତାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ଆଉ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ପୋଲିସ 2 ଜଣଙ୍କୁ ଏହି ମାମଲାରେ ଅଟକ ରଖିଥିଲା। ଘଟଣାରେ ସମୁଦାୟ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ପୂର୍ତ୍ତ ବିଭାଗର ଡାକବଙ୍ଗଳା ଓ ଏକ ତେଲ ଟାଙ୍କି ନିକଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। କଟକ ଗ୍ରାମାଞ୍ଚଳ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି। ଗତ ରାତିରେ ନିଶ୍ଚିନ୍ତକୋଇଲି, ମାହାଙ୍ଗା ଏବଂ ନେମାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଉଠାଇ ନେଇ ବିଭିନ୍ନ ଥାନାରେ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। କଟକ ନିଶ୍ଚିନ୍ତକୋଇଲି ଥାନା କଟକ ଚାନ୍ଦବାଲି ରାସ୍ତାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ଆଉ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ପୋଲିସ 2 ଜଣଙ୍କୁ ଏହି ମାମଲାରେ ଅଟକ ରଖିଥିଲା। ଘଟଣାରେ ସମୁଦାୟ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି କଟକ ବ୍ୟୁରୋ ଚିଫ୍ ଇମରାନ ଖାନ। ଇମରାନ, ଏ ପୁରା ଘଟଣା ଯାହା ଥିଲା ଏକ ସମ୍ବେଦନଶୀଳ ଘଟଣା ଏବଂ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏ 5 ଜଣଙ୍କ ମଧ୍ୟରୁ କୌଣସି ବି ଅଭିଯୁକ୍ତ କିଛି ବୟାନ ଦେଲାଣି କି ଏପର୍ଯ୍ୟନ୍ତ?
ସମୀର, ଏ ଯୋଉ ଲଜ୍ଜାଜନକ ଘଟଣା ଯୋଉ ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ା ଅଞ୍ଚଳରେ ଏବଂ ଏହି ଘଟଣାକୁ ନେଇକି କଟକ ଗ୍ରାମାଞ୍ଚଳ ପୋଲିସ ବେଶ ସମ୍ବେଦନଶୀଳ ମଧ୍ୟ ରହିଛି। ଯେହେତୁ କଟକ ଗ୍ରାମାଞ୍ଚଳ ଏସପି ବିନୀତ ଅଗ୍ରୱାଲ ନିଜେ ମଧ୍ୟ ଗତକାଲି ସେ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ ଏବଂ ତଦନ୍ତ ମଧ୍ୟ ଯେହେତୁ କରାଯାଉଛି, ଏଥିପାଇଁ 4 ଜଣିଆ ଟିମ୍ ମଧ୍ୟ ଗଠନ ହୋଇଛି। ବିଭିନ୍ନ ଥାନାର, ଗ୍ରାମାଞ୍ଚଳ ଥାନାର ଅଧିକାରୀମାନେ ମଧ୍ୟ ସେ ଟିମ୍ରେ ସାମିଲ ଅଛନ୍ତି। ଜଣେ ଡିଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ ଏହାର ତଦନ୍ତ ଯେହେତୁ କରାଯାଉଛି ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଅଟକ ରଖାଯାଇଛି, ଯେହେତୁ ସେମାନଙ୍କୁ ସନ୍ଦିଗ୍ଧ ବା ସେମାନଙ୍କୁ ସନ୍ଦେହ କରିକି ବର୍ତ୍ତମାନ ଅଟକ ରଖାଯାଇଛି। କାହିଁକିନା ଦେଖନ୍ତୁ, ଯେଉଁ ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ଯେତେବେଳେ ଚମ୍ପଟ ମାରିଥିଲେ ଅଭିଯୁକ୍ତମାନେ, ତାଙ୍କ ଭିତରୁ ଜଣଙ୍କୁ ମଧ୍ୟ ଗ୍ରାମବାସୀମାନେ କାବୁ ପୋଲିସ ଜିମା ଏବଂ ପୋଲିସ ତାକୁ ଯେହେତୁ ଅଟକ ରଖିଥିଲା ଏବଂ ତାକୁ ପଚରାଉଚରା କରିବା ପରେ ତାର ଯୋଉ ଅନ୍ୟ ସାଥୀ ଅଭିଯୁକ୍ତମାନେ ଥିଲେ, ତାଙ୍କ ସେ ସମ୍ପର୍କରେ ମଧ୍ୟ ପୋଲିସ ତାଙ୍କଠାରୁ ବୟାନ ମଧ୍ୟ ନେଉଛି ଏବଂ ସେହି ଆଧାରରେ ବିଭିନ୍ନ ସ୍ଥାନରେ ଚଢାଉ କରିକି ବର୍ତ୍ତମାନ ସେମାନଙ୍କୁ ଉଠାଉଛି ପୋଲିସ। ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଅଛି, 5 ଜଣଙ୍କୁ ନେଇକି ପୋଲିସ ପଚରାଉଚରା କରୁଛି ଯେ ପ୍ରକୃତରେ ସେମାନଙ୍କର ସେହି ଘଟଣାରେ ସମ୍ପୃକ୍ତି ଥିଲା ନା ନାହିଁ ଏବଂ ତାଙ୍କ ସହିତ ଆଉ କିଏ କିଏ ସେଥିରେ ମଧ୍ୟ ସାମିଲ ଥିଲେ। କାହିଁକିନା ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ଏହା ବେଶ ଲଜ୍ଜାଜନକ ଘଟଣା। ଯେତେବେଳେ ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁ ଗୋଟିଏ କାରରେ ସେମାନେ ସେଠି ବିଶ୍ରାମ ମଧ୍ୟ କରୁଥିଲେ, ଯେହେତୁ ସେମାନେ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ମଧ୍ୟ ଯାଉଥିଲେ, ବିଳମ୍ବିତ ରାତି ମଧ୍ୟ ସମୟ ଥିଲା ଏବଂ ସେମାନେ କିଛି ସମୟ ପର୍ଯ୍ୟନ୍ତ ବିଶ୍ରାମ କାରରେ କରିବା ସମୟରେ ଦୁର୍ବୃତ୍ତମାନେ
ନିଶ୍ଚିତ ଭାବରେ ପୋଲିସ ଅଧିକ ପଚରାଉଚରା କରୁଛି। କଟକ ନିଶ୍ଚିନ୍ତକୋଇଲି ଥାନା କଟକ ଚାନ୍ଦବାଲି ରାସ୍ତାରେ ଯୁବତୀଙ୍କୁ ଗଣଦୁ*ର୍ମ ମାମଲାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।